ଚୀନରେ ବଡ଼ ଧରଣର ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 7.2 ରେକର୍ଡ କରାଯାଇଛି। ଏହି ଭୂମିକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ଏହାର ଝଟକା ନେପାଳ ସହ ଭାରତର ଦିଲ୍ଲୀ ଏନ୍ସିଆର୍ ଏବଂ ଉତ୍ତର ଭାରତର ଏକାଧିକ ଅଞ୍ଚଳରେ ଅନୁଭୂତ ହୋଇଛି। ଏହାପରେ ବି ଚୀନରେ ଏକାଧିକ ଥର ଭୂମିକମ୍ପ ସୃଷ୍ଟି ହୋଇଛି, ଯାହାର ତୀବ୍ରତା 4.5 ଯାଏଁ ରେକର୍ଡ କରାଯାଇଛି। ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜିର ସୂଚନା ଅନୁସାରେ ଭୂମିକମ୍ପ ଚୀନ ଓ ନେପାଳ ସୀମା ପାଖ ଦକ୍ଷିଣ ଜିନଜିଆଙ୍ଗରେ କେନ୍ଦ୍ରୀଭୂତ ହୋଇଛି। ଭୂଗର୍ଭର 80 କିଲୋମିଟରରେ ଏହା ସୃଷ୍ଟି ହୋଇଥିବା ଜଣାପଡ଼ିଛି। ତେବେ ଏହି ଭୂମିକମ୍ପରେ କ୍ଷୟକ୍ଷତିର ଏଯାଏଁ ବି ସୂଚନା ମିଳିନାହିଁ। Bureau report, News 8 Odia.